ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ସପୋର୍ଟ କରୁଛନ୍ତି। ଆସନ୍ତୁ ଆଜିର ବ୍ଲଗ୍ରେ ଦେଖିବା, ମାନେ ମା ଆସିଥିଲେ ଯେଉଁ ସାବିତ୍ରୀ ବ୍ରତ ଜିନିଷ ନେଇକି, ଦେଖେଇବି ମାନେ କ'ଣ ଜିନିଷ ଆଣିଛନ୍ତି ଆଉ କେମିତି ଶାଢ଼ୀ ଆଣିଛନ୍ତି। ଆପଣମାନେ ନିଶ୍ଚିତ ବ୍ଲଗ୍ଟି ଶେଷ ଯାଏ ଦେଖିବେ। ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ସାବିତ୍ରୀ ବ୍ରତ ପାଇଁ ମା ହେଉଛି କ'ଣ କ'ଣ ସବୁ ନେଇକି ଆସିଛି। ଦେଖନ୍ତୁ ଶାଢ଼ୀ, ଶାଢ଼ୀ ଛାୟା ବ୍ଲାଉଜ ମ୍ୟାଚିଂ, ପୁରା ପୁରା ରେଡ୍ କଲର୍, ରେଡ୍ କଲର୍। ଆଉ ଇଏ ଦେଖନ୍ତୁ ଶାଢ଼ୀ। ଏ ଶାଢ଼ୀଟା ମା ମୋ ପାଇଁ ନେଇକି ଆସିଛି ସାବିତ୍ରୀ ବ୍ରତ ପାଇଁ। ଏବେ ଯେଉଁ ବାହାରିନି ସୂତା ପାଟ, ସେଇ ସୂତା ପାଟ। ଆଉ ମାନେ ଶାଢ଼ୀଟା କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣାଇବେ, ଭଲ ଲାଗୁଛି କି ଖରାପ ଲାଗୁଛି। ଆଉ ପୁରା ମ୍ୟାଚିଂ, ପୁରା ରେଡ୍ କଲର୍ର। ଆଉ ଆମର ହେଉଛି ସାବିତ୍ରୀ ବ୍ରତର ଜିନିଷ କ'ଣ ଆଣିଛନ୍ତି। ସାବିତ୍ରୀ ବ୍ରତ ପାଇଁ କ'ଣ ଜିନିଷ ଆମର ଦରକାର ତ ଆପଣମାନେ ଜାଣିଥିବେ ସାବିତ୍ରୀ ଓଷାରେ। ମାନେ ଦେଖନ୍ତୁ ଆମର ରଙ୍ଗ କାଚ, ମାନେ ଆମର ଚୁଡ଼ି, ଯେଉଁ କାଚ ଚୁଡ଼ି, ମାନେ ସାବିତ୍ରୀ ବ୍ରତ ତ ନିହାତି କାଚ ଚୁଡ଼ି ଦରକାର, ସେଥିପାଇଁ କାଚ ଚୁଡ଼ି ମା ନେଇକି ଆସିছে। ଏ କତିରି ଆଉ ମାଟି ଚୁଡ଼ି, ସିନ୍ଦୁର, ଇଏ ହେଲା ଆମର ନେଲ୍ ପାଲିସ୍, ଇଏ ହେଲା ଆମର ବ୍ରତ, ଆଉ ଇଏ ହେଲା ଆମର ମାଳ, କୁନ୍ତି ମାଳ ବେକରେ ପକାଇବା ପାଇଁ। ଏତିକି ଜିନିଷ ସାବିତ୍ରୀ ବ୍ରତ ଓଷାର ନିହାତି ଦରକାର। ଇଏ ହେଲା ମା ମୋ ପାଇଁ ନେଇକି ଆସିଥିଲେ ଏତିକି ମୋ ସବୁ ସଜ। ଇଏ ଦେଖନ୍ତୁ ଆମର ନଣନ୍ଦ ପାଇଁ ଆସିଛି, ନଣନ୍ଦ ପାଇଁ ଯିବ ସାବିତ୍ରୀ ଓଷା ପାଇଁ। ଏଇଟା ଦେଖନ୍ତୁ ଆମର ନଣନ୍ଦ ପାଇଁ ଆସିଛି, ଏଇଟା ଛାୟା ଆଉ ବ୍ଲାଉଜ, ତାର ବି ପୁରା ମ୍ୟାଚିଂ। ଶାଢ଼ୀଟା ମାନେ ଆସିଛି ତାଙ୍କ ପାଇଁ। ମାନେ ଶାଢ଼ୀଟା କେମିତି ଲାଗୁଛି? ମୋତେ ତ ବହୁତ ଲାଗେ, ମୋର ହଳଦିଆ କଲର୍ ଶାଢ଼ୀ ମାନେ ବହୁତ ପସନ୍ଦ, ଆଉ ମୋତେ ତ ବହୁତ ଭଲ ଲାଗୁଛି। ଆଉ ତାଙ୍କ ପାଇଁ ବି ସଜ କିଣାଯାଇଛି ସାବିତ୍ରୀ ଓଷା ପାଇଁ। ସାବିତ୍ରୀ ଓଷା ତ ମାନେ ସମସ୍ତଙ୍କ ବାପଘରୁ ଜିନିଷ ଆସିବ, ଆଉ ଝିଅମାନେ ମାନେ କେତେ ଖୁସିରେ ଅନେଇଥାନ୍ତି ବାପଘରୁ ଜିନିଷ ଆସିବ। ଦେଖନ୍ତୁ ତେଲ, ସାବୁନ, ସିନ୍ଦୁର, ରଙ୍ଗ କାଚ, ହେଲା ଆମର ମାଟି ଚୁଡ଼ି, ଏ କୁନ୍ତି ମାଳି ଆଉ ବ୍ରତ ସବୁ, ନେଲପାଲିସ୍, କତିରି, ମାଟି ଚୁଡ଼ି, ସବୁ ଜିନିଷ ଦେଖନ୍ତୁ। ସେଇ ମୋର ସେମ୍ ଯେମିତି ଆଉ ନଣନ୍ଦଙ୍କ ପାଇଁ ସେମିତି କିଣାଯାଇଛି। ଆଉ କାହିଁକିନା ଏତିକି ଜିନିଷ ହିଁ ଦରକାର ସାବିତ୍ରୀ ଓଷା ପାଇଁ। ଆଉ ଅଲଗା ଜିନିଷ ତମର ଏକ୍ସଟ୍ରା ଯିଏ କିଣିପାରିଲେ କିଣିପାରିଲେ, ନହେଲେ ନାହିଁ। ଏତିକି ଜିନିଷ କାଫି ସାବିତ୍ରୀ ଓଷା ପାଇଁ। ଆଉ କେମିତି ଲାଗିଲା ମୋର ଶାଢ଼ୀ, ମାନେ ନଣନ୍ଦଙ୍କର ମୋର କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ, ମାନେ ଭଲ ଶାଢ଼ୀଟି ପସନ୍ଦ ଆସିଛି କି ନାହିଁ। ଆଉ କ'ଣ କରିବା, ସୂତା ଶାଢ଼ୀର ତ ସବୁ ଏଇଖିଣି ଚାଲିଛି ବେଶୀ, କାହିଁକିନା ଆଉ ସେ ଖସରା ଶାଢ଼ୀ ପିନ୍ଧତେ ମୋର ଟୋଟାଲି ଇଚ୍ଛା ନୁହେଁ, ସେଥିପାଇଁ ସବୁବେଳେ ସୂତା ଶାଢ଼ୀ। ଆଉ ଦେଖିବେ ନିଶ୍ଚିତ ବ୍ଲଗ୍ଟି। କ'ଣ କହିବା ଆଉ, ଦେଖନ୍ତୁ ଆଜି ତ ପୁରା ପ୍ରବଳ ହେଉଛି, ମାନେ ଗରମ କରୁଛି, ଗୁଳୁଗୁଳିଆ ଗୁଳୁଗୁଳିଆ, ଆଉ ପାଗ ପୁରା ପୁରା ଏକଦମ କାଉଁଳିଆ ପାଗ କରିଛି, ଯେମିତି ମେଘ ହେବ। କାଲି ରାତିର ମେଘ ମଧ୍ୟ ଆସିଥିଲା, ହେଲାନି। ଆଉ ଆଜି ବି ମଧ୍ୟ ମେଘଟା ପୁରା ଉଠେଇକି ରହିଛି, ପୁରା ଗୁଳୁ ଗୁଳୁ ଗରମ ଲାଗୁଛି ପ୍ରବଳ।
ଆଉ କ'ଣ କରିବା, ଗରମ ଦିନ, ମାନେ ଏତେ ଗରମ ଲାଗୁଛି, ମାନେ ବହୁତ ବିରକ୍ତ ଲାଗୁଛି, କିଛି କାମ କରିବାକୁ ହିଁ ଇଚ୍ଛା ହେଉନି। ଆପଣମାନେ ତ ଦେଖିଲେ ମୋର ବ୍ଲଗ୍ଟି, ମାନେ ଭିଡ଼ିଓଟି ଦେଖିଲେ ଯେ ଏତେ ସବୁ, ଆଉ କମେଣ୍ଟରେ ନିଶ୍ଚିତ ଜଣାଇବେ।
ମମି।
ସକାଳେ ସକାଳେ ତାଜା ପରିବା,
ମମି।
ଆମର ସରି ଡାଲମା ଫାଲମା କରିସାରିଲି।
ପୁରା ତାଜା ଜହ୍ନି,
ଆଜି କି ବାର କଲେ? ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଦିନ ଆସିବୁ କହିଲେ। ମୋର ବୋଇତାଳୁଟା ସରିଯାଇଥିବ, ବୋଇତାଳୁଟା ସରିଯାଇଥିବ।
ବୋଇତାଳୁ, ଟମାଟୋ,
ର ପେଲା।
କାକୁଡ଼ି। ଏଟା ହେଲା କଷି କାକୁଡ଼ି।
ଏଠି କୁନ୍ଦୁରି, ଆଉ କ'ଣ ଅଛି ଏଠି?
କାକୁଡ଼ି କେତେ ଟଙ୍କା କହୁଛୁ?
50 ଟଙ୍କା।
ଆଉ କ'ଣ? ଏଇଟା କ'ଣ ନାଡ଼ି?
କି ହେରା ଦର ହୁଏ ନା?
ଏଇଟା ହେଲା ସଜନା ନାଡ଼ି,
ମୁଁ କ'ଣ କରିବି?
ହଁ, ଯାହା
କାକୁଡ଼ି ତା ତଳେ ଅଛି।
ଯାହା ମାର୍କେଟ ଦେବ ମୁଁ ସେଇ ରେଟ୍ରେ ବିକିବି।
ଏଇ କାକୁଡ଼ି, କାକୁଡ଼ି ନିଅ କୁଡ଼ି।
ଆଉ ସେଠି କି ଅଛି ଏଟା? ଅମୃତଭଣ୍ଡା। ତାଜା ତାଜା ପରିବା ପୁରା ସକାଳେ ସକାଳେ।
ମମି, କଦଳୀ, କଦଳୀ।
ଟମାଟୋ, ଏଠି ଆମର କଦଳୀ କାନ୍ଦି।
ମୋର ହେଲା ଇଏ ଶୁଣୁ, ମୋର ହେଲା ଇଏ 20, ଜହ୍ନି ହେଲା 20, ଇଏ ହେଲା 15, 20, 15, 35।
କଦଳୀ କାନ୍ଦି ବସି ଝୁଲିଏ ସବୁ। ଛୋଟ ଛୁଆ ସବୁ ବସି ଝୁଲିଏ ଝୁପୁ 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 କରିକି।
କୋଉଟା 15?
ସକାଳେ ସକାଳେ ପୁରା ତାଜା ତାଜା ପରିବା,
ନାଡ଼ିଟା ପକେଇଛି 15।
ନାଡ଼ି 18।
ଟମାଟୋ, ଜହ୍ନି, ନାଡ଼ି ବଡ଼ ମା ତାଙ୍କର କିଣିକି ନେଲେ।
50।
ଜହ୍ନି କେତେ ଲେଖା?
40 ଟଙ୍କା।
ବୋଇତାଳୁ?
ବୋଇତାଳୁ 20।
ଆଉ କୁନ୍ଦୁରି।
କୁନ୍ଦୁ 30 ଟଙ୍କା।
ଆଉ
ଟମାଟୋ ଏଇଖିଣି?
25। ବାଡ଼ି ଟମାଟୋ 25।
ଇଏ
20।
ନାଡ଼ି କେତେ କହିଲେ ତାଙ୍କର?
70 ଟଙ୍କା। 250କୁ
ମମି, ବଡ଼
70 ଟଙ୍କା।
18 ଟଙ୍କା।
ବଡ଼ କୁନ୍ଦୁରି।
କାକୁଡ଼ି ଗୁଡ଼ା?
50 ଟଙ୍କା କିଲୋ।
ଓହୋ, ସବୁ ପରିବା ଏଇଖିଣି ଦର।
କାକୁଡ଼ିଟା ଅଛି, ହାତ ମାରିବନି। ମେନ୍ ହେଉଛି ପରିବାଟା ବାଡ଼ିରୁ ନେବେ ଭଲ।
ଅଛି ନା 50 ଟଙ୍କା।
100 ଟଙ୍କା ଦେବେ, 50 ଟଙ୍କା ଦିଅ।
100 ଟଙ୍କା ଅଛି ଗୋଟେ, ତିନିଟାକୁ 10।
ତିନିଟାକୁ 10 ଟଙ୍କା।
କଦଳୀ।
କଞ୍ଚା କଦଳୀ
କଞ୍ଚା କଦଳୀ ଦେଖନ୍ତୁ,
ଜଟା
ମୁଁ ଜହ୍ନି ନେବି ନେନି ତିନିଟାକୁ 10 ଟଙ୍କା।
କାନ୍ଦି ଉଳିଛି।
କ'ଣ
କଞ୍ଚା କଦଳୀଟା ଫାଁ କଦଳୀ ନେନି ମୋ କତିରେ।
ନେବୁ ନା? ତୋ କତିରୁ ନେବି
ହଁ,
ତିନି ତିନି।
ମୁଁ ଯୋଉ ଶୁଖିଗଲା ପରେ ତୋ ଆଣି ଦେବି।
ବଡ଼ ମା, ବଡ଼ ମା, ବାହାରିଲା ନା?
ମୁଁ ତିନିଟାକୁ 10 ନେବି ମଜୁରୀ। ପରିବା ତେଜରାତି।
ତେଜରାତି, ତେଜରାତିଟା କେଉଁଠି ଘର କତର?
ତାପରେ ବୋର୍ଡ଼ ମରା ହେଇଛି, ଯେତେବେଳେ ଯିବ ସେତେବେଳେ ଦେଖିବ। ଥଣ୍ଡା ଅଣ୍ଡା।
କେଉଁଠି?
ରାସ୍ତା ଉପରେ ବୋର୍ଡ଼ ମରା ହେଇଛି।
ତେଜରାତିର
ତେଜରାତି ପରିବା ଭେରା ଷ୍ଟୋର ଗୋଟେ ରଖି ବୋର୍ଡ଼ ମରା ହେଇଛି। ଥଣ୍ଡା ବିକ୍ରି ହେଉଛି।
ସବୁ ରଙ୍ଗ ବିକ୍ରି କରୁଛ?
ନା, ଥଣ୍ଡା କେତେ ଟଙ୍କିଆ?
10 ଟଙ୍କିଆ, 20 ଟଙ୍କିଆ।
5 ଟଙ୍କିଆ ଅଛି।
ଟଙ୍କା କିଆ ଅଛି।
ଆ।
ହଁ, ପେପ୍ସି।
ଝିଅ ନା ବାପା ସାଙ୍ଗରେ ବେପାର କର,
ଆଉ କିଏ କିଣା କିଣି ଯାଉନୁ ଚାଲୁ।
ଯା ବାପା ସାଙ୍ଗରେ ବୁଲି ବୁଲିକି ବେପାର କର।
ବୁଲି ଘୁରିକି ଆସିବୁ। ଆସିଯା ଯା।
ଗଲା। ଏଥର ଚାରିକଡ଼ ବୁଲିକି ଆଇଲା ବେଳକୁ 12ଟା ହେଇଯିବ ନା କ'ଣ?
ଓହୋ,
ଇଏ ମୁଣ୍ଡରୁ ଯାଇକି ସେ ମୁଣ୍ଡ ଘୁରିକି ଆସିବ।
କି ହେଲା ସେ ଗଛଟା ନବା କଥା କି ଇଏ କରେ।
ଶୁଖିଲା ନା?